ବିଜେଡିରେ ଯୋଗଦେଲେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ। ବିଜେଡିରେ ଯୋଗ ଦେଇଛନ୍ତି ପୂର୍ବତନ ବିଜେପି ଜିଲ୍ଲାପରିଷଦ ପ୍ରାର୍ଥୀ ପୂର୍ଣ୍ଣ ଚନ୍ଦ୍ର ତରାଇ। ଆଜି ଧର୍ମଶାଳା ବିଜେଡି କାର୍ଯ୍ୟାଳୟରେ ବିଧାୟକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ତରାଇ।
ବିଜୁ ଜନତା ଦଳ ଆମର ପ୍ରିୟ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ମାନସ ପ୍ରସ୍ତୁତ ଦଳ। ଏ ଦଳ ଯେକୌଣସି ସମୟରେ ଲୋକଙ୍କର, ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଅହରହ ସଂଗ୍ରାମ କରି ଆସୁଛି। ଏହା ମୁଁ ଅଙ୍ଗେ ବି ଲିଭେଇଛି। ବିଗତ ଦିନମାନଙ୍କରେ ଯେତେବେଳେ ମୁଁ ଏଇ ମାଟି, ଏଇ ITI ଏବଂ ଜିତୁବାବୁ ଆଜି ଅଛନ୍ତି, ମୁଁ ମଧ୍ୟ 5-6 ବର୍ଷ ପୂର୍ବେ ମୁଁ ଆସିଥିଲି। ସେତେବେଳେ ମୋତେ ଡାକରା ଥିଲା ସ୍ୱର୍ଗତ କଳ୍ପତରୁ ଦାସଙ୍କର ଏବଂ କଳ୍ପତରୁ ଦାସ ମହୋଦୟ ରୀତା ତରାଇଙ୍କୁ ଜିତେଇବା ପାଇଁ, ରୀତା ତରାଇଙ୍କ ସହିତ କାମ କରିବା ପାଇଁ ମୋତେ ସାରା ଜିଲ୍ଲା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ମୁଁ ଗସ୍ତ କରିଥିଲି।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ରେ ଗତ ନିର୍ବାଚନରେ ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ପୂର୍ଣ୍ଣଚନ୍ଦ୍ର ତରାଇ ପ୍ରାର୍ଥୀ ହୋଇଥିଲେ ଏବଂ ପରାଜିତ ହୋଇଥିଲେ। 15 ନମ୍ବର ଜୋନ୍ର ନିର୍ବାଚିତ ପ୍ରାର୍ଥୀ ଭାଗ୍ୟଧର ସେଠୀଙ୍କ ଅକାଳ ବିୟୋଗ ପରେ ସେଠାରେ ଏହି ସିଟ୍ ଖାଲି ପଡ଼ିଛି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ତରାଇ, ଯିଏ ଗତ ପଞ୍ଚାୟତ ନିର୍ବାଚନରେ 15 ନମ୍ବର ଜୋନ୍ରୁ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟିରୁ, ଆଜି ସେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଗତ ନିର୍ବାଚନ ମଧ୍ୟ ସେ ଲଢ଼ିଥିଲେ, ପାଖାପାଖି 10,000 ଭୋଟ ମଧ୍ୟ ପାଇଥିଲେ।
ତେବେ ଏଠାରେ ଅଗଷ୍ଟ 9 ତାରିଖରେ ଉପନିର୍ବାଚନ ହେବାକୁ ଥିବା ବେଳେ ପୂର୍ଣ୍ଣଚନ୍ଦ୍ର ତରାଇଙ୍କ ଦଳ ପରିବର୍ତ୍ତନ ବିଜେପି ପାଇଁ ଏବେ ଅଡୁଆ ହୋଇପାରେ। ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।